ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ସେଇ ପ୍ରିୟ ରୁବିନା। ତ ପୁଣି 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ମୁଁ ଆଜି ପୁଣି ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଶନିବାର। ତ ଚାଲନ୍ତୁ, ଆଜି ମୁଁ ମୋ ପୁଅଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ତାକୁ ସ୍କୁଲରେ ନେଇକି ଛାଡ଼ିକି ଆସିଲି, କିନ୍ତୁ ଖୁସିର କଥା କି ସେ ଆଜି କାନ୍ଦିଲାନି, କାନ୍ଦିଲାନି, ଆରାମସେ ବସିଲା। ଗୁରୁମା ଡାକିଲି, ସେ ବସିକି କଥା ହେଉଛି ଏବେ ଦେଖନ୍ତୁ। ତ ତାକୁ ଛାଡ଼ିକି ଆସିକି ମୁଁ ଏବେ ଯିବି। ମୁଁ ବାଟରୁ ଟିକେ ମାଛ ଭାବିଲି ନେଇଯିବି ବୋଲି। ତ ଏବେ ମାଛ ଦେଖନ୍ତୁ କିଣା ଷ୍ଟାର୍ଟ ହେଲା, କିଣୁଛି ଏବେ, ସେ କାଟିକି ଦେବେ। ତ ଚାଲନ୍ତୁ ମାଛ ନେଇକି ଘରକୁ ଯିବା, ଘରେ ମାଛ ତରକାରୀ ହେବ। ତ ଏବେ ମୁଁ ଘରେ ଆସି ପହଞ୍ଚିକି ମାଛକୁ ଧୁଆଧୁଇ ସବୁ କରିକି ମାଛ ଭଜା ବନଉଛି, ତରକାରୀ ହେବ। ତ ତରକାରୀ କରିସାରି ମୁଁ ପାର୍ଲର ବାହାରିବି। ଚାଲନ୍ତୁ ଆମେ ଯିବା। ତ ମୋର ଆଉ ଗୋଟେ ପାର୍ଲରରେ ଯାହା ବି ଆଜି କାମ ହେଇଥିଲା, ତ ଆନି ମୋତେ ଫଟୋ କିଛିଟା ସେୟାର କଲା, ଦିଦି ଏଇଟା ବି ଦିଅ। ତ ସିଏ ଏଇସବୁ କାମ କରିଛି, ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ମୁଁ ବି କିଛିଟା କାମ ଏପଟ ପାର୍ଲରରେ ବି ସେୟାର କରି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ମୋ ପାର୍ଲରରେ କ'ଣ କ'ଣ ସବୁ କାମ କରୁଛି। ଜଷ୍ଟ ଯେତିକି ବି ମୋ ପାଖେ ସମ୍ଭବ ହେଲା ଭିଡ଼ିଓ କରିବା ପାଇଁ ମୁଁ କରିଛି, ତ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ମୋ ପାର୍ଲରରେ କ'ଣ କ'ଣ ସବୁ କାମ କରେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଇଏ ବି ମୋର ଆଉ ଜଣେ କଷ୍ଟମର ଆସିଛନ୍ତି, ତାଙ୍କର ହେୟାର ସ୍ପା ଚାଲିଛି। ତ ଚାଲନ୍ତୁ ଆ ପରେ ପରେ କ'ଣ ସବୁ କାମ ହେଉଛି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖାଉଛି। ମୁଁ ବେଶୀ ଭିଡ଼ିଓକୁ ଲମ୍ବା କରି ତ ଦେଖାଇ ପାରିବିନି, ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ତ ମୋର ଚାଲିଛି ପିୟର୍ସିଂ ଚାଲିଛି। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଗୋଟେ ସାଇଡ଼୍ କାନ ଚିରି ଯାଇଥିଲା, ତ ସିଏ ଷ୍ଟିଚିଂ କରିକି ଆସିଥିଲେ, ପୁରା ବନ୍ଦ ହେଇଯାଇଥିଲା। ତ ମୋତେ କହିଲେ କି ନାଇଁ ଆଉ ଥରେ ତାକୁ ଫୁଟେଇ ଦିଅନ୍ତୁ। ତ ଗୋଟେ ସାଇଡ଼୍ରେ ଥିଲା ଫୁଟା, ଆଉ ଗୋଟେ ସାଇଡ଼୍ ବନ୍ଦ ହେଇଥିଲା ବୋଲି ତାକୁ ପୁଣି ଆଉ ଥରେ ପିୟର୍ସିଂ ହେଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପିୟର୍ସିଂ ତ ଏବେ ସରିସାରିଲାଣି। ଚାଲନ୍ତୁ ସେପଟ କାନରେ ବି ସେମିତି ଗୋଟେ ଷ୍ଟୋନ୍ ଦେଇଦେଲି ମ୍ୟାଡ଼ାମକୁ। ସେ କହିଲେ କି ନାଇଁ ମୋତେ ଦୁଇ କାନରେ ବି ଦେଇଦିଅ। ତ ଚାଲନ୍ତୁ ଆଉ କ'ଣ ସବୁ ମୁଁ କାମ କରୁଛି ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆକ୍ଚୁଆଲି ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ଷ୍ଟ୍ରେଟନିଂ ପାଇଁ, ତାଙ୍କ ହେୟାର ଆକ୍ଚୁଆଲି ଏମିତି ହିଁ ଥିଲା। ତ ଷ୍ଟ୍ରେଟନିଂ ହେଲା ପରେ ଦେଖନ୍ତୁ ଲୁକ୍ ଆପଣ। ତାପରେ ସେ 3 ଦିନ ପରେ ଆସିଥିଲେ ସ୍ପା କରିବା ପାଇଁ। ମୁଁ ପୁଣି ଭିଡ଼ିଓ ଖୋଜି ଖୋଜି ଯାହା ହଉ ପାଇଗଲି। ଦେଖନ୍ତୁ ଷ୍ଟ୍ରେଟନିଂ ହେଲା ପରେ କେମିତି ଲୁକ୍ ଅଛି, ପୁରା ଷ୍ଟ୍ରେଟ୍ ହେଇଗଲା, ସାଇନିଂ ବି ଭଲ ଆସିଲା। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ କାମ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରାୟତଃ ଭିଡ଼ିଓ ବନେଇ ହେବନି, କ'ଣ କରିବା, ଯେତିକି ପାରୁଛି ମୁଁ ଆପଣମାନଙ୍କ ପାଇଁ ବନଉଛି, ଆପଣ ଦେଖିକି ଖୁସି ହେଇଯାଆନ୍ତୁ ଟିକେ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଶୁକ୍ରବାର ରାତିର ଭିଡ଼ିଓ। ତ ଆମେ ଯେତେବେଳେ ପାର୍ଲର ବନ୍ଦ କରିକି ଫେରିଲୁ, ଇଚ୍ଛା ହେଲା କି ନାଇଁ ଟିକେ ମୋମୋ ଖାଇଦେଇକି ଯିବା। ମୋମୋ ପାଖରେ ଠିଆ ହେଇଥିଲୁ, ସେ ଗୋଟେ ପିଲା ମୋ ଚାବି ଧରିକି ବୁଲେଇକି 3 ଖଣ୍ଡ ଚାବି କରିଦେଇକି ସେ ସେଇ କଥା ହିଁ କହୁଛି, ଦେଖନ୍ତୁ ମୁଁ ଚାବିକି କେମିତି କରିଦେଲି, ଦିଦି ମୋତେ ଏମିତି ପାଟି କରିବେ, ଏମିତି କହୁଥିଲା। ତ ସିଏ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଟା କେଉଁ ଜାଗା, ଠିକ୍ ସେ ତ ଆସିଲାନି, ଛାଡ଼ନ୍ତୁ। ଏଇଟା ହେଉଛି ଇନଫୋସିସ୍ ଛକ। ଏଠି ମୋମୋ ଏଇ ଜାଗାରେ ଭଲ ମିଳେ ଟିକେ, ତା ଆଗକୁ ପାନ ବି ଭଲ ମିଳେ। ତ ଆମେ ସେଠି ମୋମୋ ଖାଇଲୁ। ମୋମୋ ଖାଇସାରିଲା ପରେ ଏତେ ରାଗ ହେଇଥିଲା, ଆଗରେ ଥିବା ପାନ ଦୋକାନ ଦୌଡ଼ିଲୁ। ସେଠି ଟିକେ ପାନ ମାନେ ପାନରେ ସେ ସବୁ ଡ୍ରାଏ ଫ୍ରୁଟ୍ସ ଦିଅନ୍ତି, ସେଠି ଆମେ ପାନ ଖାଇଲୁ। ତାପରେ ପାଟିଟା ଠିକ୍ ହେଲା, ତାପରେ ଆମେ ଘରକୁ ଫେରିଲୁ। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୋର ଟିକେ ଅଧିକ କଷ୍ଟମର ଥିଲେ, ତ ଆନିର ଟିକେ କମ୍ ଥିଲେ। ମୁଁ ବହୁତ ଟାୟାର୍ଡ଼, ମୁଁ କହିଲି କି ନା ମୁଁ କିଛି ଖାଇବିନି। ଆନି କିନ୍ତୁ ଖାଇବା ଆଣି ମୋତେ ଜବରଦସ୍ତ ଖୁଆଇଦେଲା। ଖୁଆଇ ଦେଇ କହିଲା ନାଇଁ ଦିଦି ତୁମେ ଖାଇକି ହିଁ ଶୁଅ। ତ ମୁଁ ଏବେ ଖାଇକି ରେଷ୍ଟ ନେବି ଟିକେ। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏତିକି ମୁଁ ଭିଡ଼ିଓ ସାରୁଛି, ରହିଲି, ନମସ୍କାର।